ପୁଣି ଇନଷ୍ଟାଗ୍ରାମ ଭିଡିଓ ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁବପିଢ଼ିଙ୍କ ଭଲ ପାଇବା ଓ ପରାମର୍ଶକୁ କଲେ ପ୍ରଶଂସା। କହିଲେ, ଭିଡିଓ ମେସେଜ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ସମର୍ଥନ ଆମ ପାଇଁ ଅମୂଲ୍ୟ। ଯୁବପିଢ଼ିଙ୍କ ସହ କଥାବାର୍ତ୍ତା ଜାରି ରହିବ। ଜିଦ୍ରୁ ଓହରୁ ନାହାନ୍ତି ଜେନ୍ଜି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି। ଆଜି ତୃତୀୟ ଥର ପାଇଁ ସରକାରଙ୍କ ସହ ହେବ ଆଲୋଚନା। ସେପଟେ ସରକାର ସହ ଚୁକ୍ତି ଅଭିଯୋଗକୁ ନେଇ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ କ୍ଷୁବ୍ଧ। କହିଲେ, ମୋର ଆନ୍ଦୋଳନ ଜନସ୍ୱାର୍ଥ ପାଇଁ। ସିଏମ୍ଓରୁ ଫାଇଲ ଗାୟବ ମାମଲା, ଆଜି ହାଜର ହେବେ କି ଭିକେ ପାଣ୍ଡିଆନ? ଆଜି ଦିନ 11ଟାରେ ହାଜର ହେବାକୁ ହୋଇଥିଲା ସମନ। ଏସିପି ଜୋନ୍ 1ଙ୍କ ପାଖରେ ହାଜର ହୋଇ ରଖିପାରନ୍ତି ତଥ୍ୟ। ଆଜି ରଥାରୂଢ଼ ତିନି ଠାକୁରଙ୍କ ହେବ ଦୁର୍ଲଭ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାବାହୁ। ଭିଡ଼ ନିୟନ୍ତ୍ରଣ ସହ କେମିତି ଶୃଙ୍ଖଳିତ ହେବ ସୁବର୍ଣ୍ଣବେଶ ଦର୍ଶନ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ବଢୁଛି ଭିଡ଼। କ୍ରମାଗତ ଭାବେ ବଢ଼ି ଚାଲିଛି ଯାନବାହନ ଚଳାଚଳ। ବାଟଗାଁ ନିକଟରେ ପ୍ରାୟ ଘଣ୍ଟାଏ ଅଟକୁଛି ଗାଡ଼ି ମୋଟର। ଟ୍ରାଫିକ୍ ଅପଡେଟ୍ ଦେଖି ପୁରୀ ଆସିବାକୁ ପରାମର୍ଶ। ସୁନାବେଶ ଦର୍ଶନ ପାଇଁ ପୁରୀ ମୁହାଁ ଶ୍ରଦ୍ଧାଳୁ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ। ଆଜି କେନ୍ଦୁଝର, ଅନୁଗୋଳ, ଢେଙ୍କାନାଳ ଓ କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ସେପଟେ 27 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ଏବଂ ହରମୁଜରେ ଉତ୍ତେଜନା। 28 ଭାରତୀୟ ଥିବା ଜାହାଜ ଦିଶା ଉପରେ ମିସାଇଲ ମାଡ଼। ସମସ୍ତେ ସୁରକ୍ଷିତ ଥିବା ସ୍ପଷ୍ଟ କଲା ତେହେରାନସ୍ଥିତ ଭାରତୀୟ ଦୂତାବାସ। ସ୍ଥାନୀୟ ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ମୋଜାମ୍ବିକରୁ ଆସୁଥିଲା ଏଲ୍ପିଜି ଟ୍ୟାଙ୍କର ବୋଝେଇ ଜାହାଜ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।